ଯେ ଖୁଡ଼ି କହିଲେ ସେଇଠି କାଇଁ ଅଛି, ଏଇଗୁଡ଼ା ଛଡ଼େଇଦେଲି।
ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆଜି ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ହେଉଛି ଶିବଙ୍କର ବ୍ରତ, ସଂକ୍ରାନ୍ତି ବ୍ରତ, ସଂକ୍ରାନ୍ତି ଆଜି। ତ ମୁଁ ଆଜି ମନ୍ଦିର ଯାଇକି ଆସିଲିଣି। ଆଉ ଆପଣମାନେ ଯାଇଛନ୍ତି ନା ନାହିଁ ମନ୍ଦିର? ଆଉ ମନ୍ଦିର ଆଜି ତ ସମସ୍ତଙ୍କ ଘରେ ଅରୁଆ ଭାତ ରୋଷେଇ ହେଉଥିବ, ପୁରା ବିନା ପିଆଜ ରସୁଣ। ମୁଁ ବି ଆଜି ବିନା ପିଆଜ ରସୁଣରେ ରୋଷେଇ କରିଛି। ଆଉ ବହୁତ ଦିନ ହେଲାଣି ଅଭଡ଼ା ଖିଆ ହେଇନଥିଲା, ତ ମୁଁ ଭାବିଲି ଆଜି ଅଭଡ଼ା ଡାଲି ଆଉ ମହୁର ବନେଇବି ଆଜି। ଆଉ ଯେତେବେଳେ ମୁଁ ତିଆରି କରେ, ବେସର ତିଆରି କରେ ସବୁବେଳେ। ଆଜି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇବି, ମୁଁ ଯାଉଛି ମହୁର। ଆଉ ମୋ କତିରେ ଯେଉଁ ଯେଉଁ ପରିବା ଥିଲା ସେଇ ପରିବାକୁ ନେଇକି ବନେଇବି। ସବୁ ପ୍ରକାର ପରିବା ବି ମିଳୁନି, ଯେହେତୁ ବନ୍ୟା ଯୋଗୁଁ ଚାରିଆଡ଼େ ପାଣି ଫାଣି ସବୁ ପଶିଗଲାଣି। ଆଉ ପରିବା ବି ଏଠି ଆଖପାଖରେ କେଉଁଠି ମିଳିଲାନି। ଆଉ ହାଟ ଆଉ ହେବ କି ନ ହେବ ସେଇଟା ବି ସନ୍ଦେହ। ତ ଚାଲନ୍ତୁ ଯିବା, ଯାହା ଯାହା ପରିବା ଅଛି ମୋ ପାଖରେ ତାକୁ ନେଇକି ଆମେ ଆଜି ବନେଇବା ମହୁର। ତ ଚାଲନ୍ତୁ ଯିବା। ମୋର ଭାତ ପାଇଁ ପାଣି ବସେଇ ଦେଇଛି ଆଉ ଚାଉଳ ଧୁଆ ଧୁଇ କରିଦେଇଛି। ତାପରେ ଏବେ ମୁଁ ପରିବାଟା କଟାକଟି କରିଦେବି। ତାପରେ ଡାଲି ବି ମୁଁ ବସେଇ ଦେଇଛି, ଆଉ ଡାଲି ଅବଢ଼ା ଡାଲିଟା। ତ ଚାଲନ୍ତୁ ଯିବା ରୋଷେଇ କରିବା, ନହେଲେ ଡେରି ହେଇଯିବ। ଚାଲନ୍ତୁ, ପରିବା ସବୁ ନେଇଯାଇଛି। ଏଠି ପୋଟଳ, ସାରୁ, କାଙ୍କଣ, ଏଠି ଝୁଡ଼ଙ୍ଗ ଛୁଇଁ ଦୁଇଟା ଥିଲା। ତାପରେ ଏଇଟା ସଜନା ଛୁଇଁ। ସଜନା ଛୁଇଁ ପଡ଼େ କି ନାହିଁ ମୁଁ ଜାଣିନି, ଯେହେତୁ ଥିଲା ମୋ ପାଖରେ ପକାଇ ଦେଉଛି। ଆଉ ଏଇଟା ମୁଁ ନେଇଛି କଖାରୁ, ଏଇଟାକୁ କାଟିବା। ତ ଚାଲନ୍ତୁ ଯିବା, ସବୁ ପରିବାକୁ କାଟିଦେବା। ଆଉ ଏଇଠି ସବୁ ମସଲା ସବୁ ରେଡ଼ି କରି ରଖିଦେଇଛି, ନଡ଼ିଆ ଆଉ ଯାହା ମସଲା ଦରକାର। ଆଉ ତ ଚାଲନ୍ତୁ ଯିବା, ଏବେ ବନେଇବା। କଖାରୁଟାକୁ କାଟିଦେବା। କଖାରୁ ମୋର ଏତିକି ନେଲେ ହେଇଯିବ।
ପାଣି ଦେଇନୁ, ଚୁଲି ଜାଳ ଦେଇନୁ।
ଚୁଲି ପୁରା ଜଳୁନଥିଲା, ଘଣ୍ଟାଏ ଲାଗି ଲାଗି ମୁଁ ଜଳେଇଲି। ଚୁଲି ଜମାରୁ ଜଳୁନି, ଆଜି କ'ଣ ହେଇଛି କେଜାଣି,
କେତେବେଳେ ଆଜି ଭାତ ହବ, ରୋଷେଇ ହବ?
ଡେରି ହେଇଗଲାଣି।
ନନା ଆଇଲେଣି, ତୋ କତିରେ ଲୁଗା କଣ କରିବି? ହଁ, ଯାଉ ଯାଉଛି। ଇରେ ନନା, କଣ ମୁଁ ଦାଣ୍ଡରେ ବଇଥାନ୍ତି?
ନନା ଆସିଲେଣି ଆମର ସଂକ୍ରାନ୍ତି କରିବା ପାଇଁ।
ହଁ, ହଉ, ଯାଉଛି।
ହୋମ ହୁଏ ପ୍ରତି ମାନେ ସଂକ୍ରାନ୍ତିରେ ଘରେ, ତ ସେଥିପାଇଁ ନନା ବି ଆସିଗଲେଣି। ମମି ସେଥିପାଇଁ ବ୍ୟସ୍ତ ହେଉଛନ୍ତି, କହୁଛନ୍ତି ଏତେବେଳେ ଯାଏଁ ରୋଷେଇ କରିନୁ, ଆଜି ଡେରି ହେଇଗଲାଣି। ମୋ କତିରେ କିଛି ଜିନିଷ ନଥିଲା, ମୁଁ କରିବି ବୋଲି ଭାବିଥିଲି, ତ ସେଗୁଡ଼ା ସବୁ ଯୋଗାଡ଼ କରୁ କରୁ ମୋତେ ଟାଇମ୍ ଟିକେ ଲାଗିଲା। ଏଗୁଡ଼ା କାଙ୍କଣ କାଟିଦେବା। ଏବେ ମୋର ପାଣିଟା ବସେଇଥିଲି, ଭାତ ପାଣିଟା ଏଇଟା ହେଇଗଲାଣି, ଚାଉଳଟା ପକେଇ ଦେଉଛି। ଆସିଲ କେମିତି ଗାଈ ଚରିବାକୁ ଆଇଛ? ବା, ତମେ କ'ଣ ହେଇଛ ଆଜି? କୃଷ୍ଣ ହେଇଛ? କୃଷ୍ଣ କିଏ? ନାରାୟଣ। ସିଏ କିଏ ବା? ତମ ଭାଇ ନା ସାଙ୍ଗ ନା କିଏ? ଆଉ ତମ ସାଙ୍ଗ ସିଏ? ହଁ, ସିଏ କହିଛନ୍ତି। ହଉ ହଉ, ଯାଅ, ବଢ଼ିଆ ହେଇଛି। ଆଉ ତମ ବଂଶୀ କାଇଁ? ସେଇଟା ବଇଁଶୀ, ଆଉ ଟିକେ ବଜେଇଲ। ହଉ ହଉ, ଯା।
ଭଲ କି ନ କଲେ ପୋକ ଲାଗିବ।
ତା ଭିତରେ ଛୋଟ ଛୋଟ ଗଛ ଉଠୁଛି ନା? ମହୁର ପାଇଁ ବସେଇବା ହାଣ୍ଡି। ମୁଁ ଗୋଟେ ହାଣ୍ଡି ବସଉଛି, ତାପରେ ଏଥିରେ ଦେଇଦେବା ପାଣି।
ହାଣ୍ଡିରେ ମୁଁ ମାଟି ବୋଳି ଦେଇଛି, କାରଣ ଯେଉଁଟା ଇଏ ହେବ କଳା ହେବନି ବୋଲି ମାଟି ବୋଳି ଦେଇଛି ହାଣ୍ଡିରେ। ପକାଇଦେବା ବୁଟ, ତାକୁ ବତୁରେଇ ରଖିଥିଲି 2-3 ଘଣ୍ଟା, ଏଟାକୁ ପକାଇଦେଲି। ଆମେ ମସଲା ସବୁ ବାଟି ନେବା। ଏଇଟା ମୁଁ ନେଇଛି ଜିରା, ତେଜପତ୍ର, ଗୋଲମରିଚ, ତା ସହିତ ନେଇଛି ଏଇଟା ହେଉଛି ପାନମଧୁରୀ, ଏଇଟା ହେଲା ଡାଲଚିନି। ଆକୁ ସବୁ ବାଟି ନେବା। ହେବନି, ହାଣ୍ଡିରେ ହେବ। ଏଇଟା ମୋର ବଟା ହେଇଗଲା। ବଟା ଆକୁ ନେଇଯିବା। ବୁଟ ଟିକେ ସିଝି ଆସିଲାଣି। ଏବେ ଏଥିରେ ଏଇ ଯେଉଁ ବଟା ମସଲାକୁ ପକାଇଦେବା। ହଳଦୀ ପକାଇଦେବା। ହଳଦୀ ମୋର ବଟା ହଳଦୀ ପକାଉଛି, ହଳଦୀ ସରିଯାଇଥିଲା ତେଣୁ ବଟା ହଳଦୀ ପକାଉଛି। ପରିବା ଅଛି ତାକୁ ସବୁ ପକାଇଦେବା। ଏବେ ଦେଇଦେବା ଦରକାର ହିସାବରେ ଲୁଣ। ବାସ୍, ଏମିତି ହିଁ ସିଝିବାକୁ ଦେବା। ତାକୁ ମଝିରେ ମଝିରେ ତାକୁ ଟିକେ ଏମିତି ହଲେଇ ଦେବା। ଦେଇଦେବା କୋରା ନଡ଼ିଆ। ଏବେ ଏଥିରେ ପକାଇଦେବା ଅଳ୍ପ ଟିକେ ଗୁଡ଼।
ହାତ ଓପାଡ଼ିଲାଣି, ଆକୁ କିଏ ଓପାଡ଼ିଛି?
ବର୍ତ୍ତମାନ ଭଲସେ ହେଇଯାଇଛି, ଆକୁ ଏବେ ଓହ୍ଲେଇଦେବା।
ତାକୁ ମୁଁ ଭାଜିବାକୁ ଗୋଟେ ରଖିଲି।
ପୋଟଳ ସିଆଡ଼େ ଥୁଆ ହେଇଛି, ଫ୍ରିଜରେ ରଖା ହେଇଛି। ଦୁଇଟା ବଡ଼ିକି ଭାଜି ନେବା। ଏଥିରେ ଟିକେ ଘିଅ ପକେଇକି ଭାଜିଦେବା। ଦେଖନ୍ତୁ ମୋ ଝିଅର କ'ଣ ସବୁ କାମ କାରସାଦି ଆରମ୍ଭ ହେଇଗଲାଣି। ସାର୍ଟ ପ୍ୟାଣ୍ଟ ଖୋଲି ସବୁ ଏଠି ବଟା ବଟି କଲାଣି। ତାକୁ ସବୁବେଳେ ଗରମ ଡ୍ରେସ୍ ଜମା ପିନ୍ଧିବନି, ମୁଁ ସେଥିପାଇଁ ତାକୁ କ୍ୟାମେରାରେ ଜମା ବି ଆଣୁନି, କାରଣ ସବୁବେଳେ କହିବେ ଆପଣମାନେ ଖରାପ ଭାବିବେ ଯେ କହିବେ ଛୁଆଟା ଏମିତି ହେଇକି ବୁଲୁଛି। ତ ମୁଁ ତାକୁ କ୍ୟାମେରାରେ ସେଥିପାଇଁ ବେଶୀ ଆଣେନି। ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିଲା, ସାଙ୍ଗେ ସାଙ୍ଗେ ତାକୁ ଖୋଲିକି ଏଠି ଉତାରି ସାରିଲାଣି। ଏଠି କ'ଣ ସବୁ ବଟା ବଟି କଲାଣି।
ମାଙ୍କଡ଼ ଖାଆନ୍ତି ତିନିଟା ଚାରିଟା ମାଙ୍କଡ଼।
ଏବେ ବଡ଼ି ସବୁ ଏଥିରେ ପକାଇଦେବା, କେମିତି ହଲେଇଦେବା। ମୁଁ ଟିକେ ହେଙ୍ଗୁ ପକାଇ ଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଇଟା ଭଲସେ ବତୁରିବ। ଏଥିରେ ଏବେ ଟିକେ ପକାଇଦେଲି ସୋରିଷ, ତାପରେ ପକାଇଦେଲି ଟିକେ ଜିରା, ଏଇଟା ଛୁଙ୍କ ହୁଏନି ତ, ସେଥିପାଇଁ ମୁଁ ତା ଦେହରେ ଜିରା ପକାଇଦେଲି, ହେଙ୍ଗୁ ତାକୁ ଦେଇଦେଲି। ଏଇଟା ଏବେ ଗରମ ହେଇଯାଇଛି, ଏଥିରେ ଅଳ୍ପ ଟିକେ ଦେଇଦେବା ଘିଅ। ଟିକେ ନିଆଁରେ ଦେଖେଇଦେବା, ଟିକେ ନିଆଁରେ ଦେଖେଇଦେବା, କାରଣ ଘିଅ ବେଶୀ ଗରମ ହେଇକି ଥାଏ ତ ବେଶୀ ଗରମ କରିବାକୁ ପଡ଼େନି। ତାକୁ ଟିକେ ମୁଁ ଏମିତି ନିଆଁରେ ଦେଖେଇ ଦେଉଛି। ତାପରେ ଏଇଠି ଦେଇଦେବା। ମହୁର ମୋର ପ୍ରସ୍ତୁତ ହେଇଯାଇଛି। ଆକୁ ଏମିତି ମିକ୍ସ କରିଦେବା, ଚାମଚରେ ଗୋଳେଇ ଦେବା, ତାପରେ ଏଇଟାକୁ ଖାଇବା। ଚାଲନ୍ତୁ ଯିବା। ଏଇଟା ମୋର ହେଇଯାଇଛି ମିଠା ଡାଲି। ଆଉ କିଛି ସମୟ ପରେ ଖାଇବା ଭାତ। ମୁଁ ଖାଏ ତାଙ୍କ ସାଙ୍ଗରେ ଖାଏ ଯେ।
ସେ ଆଚାର ଖାଇଛି ନା କଣ ନା?
ସେ ହଁ ଆଚାର ଖାଇଛନ୍ତି। ନାଇଁ, ଆଚାର ଖାଇନାହାନ୍ତି ସେ।
ଖାଇନି।
ନା।
କାଲି ତ ଆଜି ଖାଇବନି।
ଏତେ ଭାତ ମତେ ଦିଅନି ବା ମମି, କମେଇ ଦିଅ।
ତୁ ସେଇଆକୁ ଖାଇବୁ, ମତେ ଜମା ତମେ ଆସୁନ ଘରକୁ।
ଏତେ ଡାଲି।
ନାଇଁ, ସେ ଖାଇବନି।
ମିଠା ଡାଲି ଥାଉ, ଅଳ୍ପ ଦିଅ।
ସେତିକି ଖାଇବ।
ହଁ।
ତାକୁ ଟିକେ ଟିକେ ଦେବି ଆଉ ନା?
ହଁ, ତମେ ଖାଇବନି କି?
ଟିକେ ଖାଇବି ଆଉ।
ଏଇଠି ଦେଇଦିଅ। ଏଇଟା ହେଲା ମୋର ମହୁର।
ନେ, ହେଲା।
ଏଇଟା ଠିକ୍ ହେଇଛି ଏବେ ନା?
ହେଲା ଠିକ, ଏଇ ଯେ ଠିକ, ହଁ।
ଏବେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ନିଜେ ବି ଖାଇ ନେଇଛି। ମହୁରଟି ପ୍ରଥମ ଥର ପାଇଁ କରିଥିଲି, କିନ୍ତୁ ଭଲ ଲାଗୁଥିଲା। ଦେଶୀ ଆଳୁ ଆଉ କଦଳୀ ପଡ଼ିଥିଲେ ଆହୁରି ଭଲ ସ୍ୱାଦିଷ୍ଟ ଲାଗିଥାନ୍ତା। ଆଉ ଜଗନ୍ନାଥ ମନ୍ଦିର ପରି ତ ହେଇପାରିବନି, କିନ୍ତୁ ଜଷ୍ଟ ଟିକେ ସେହିପରି କରିବାର ଚେଷ୍ଟା ଗୋଟେ। ଆଉ ଅନ୍ୟମାନେ ଖାଇଲେ କହିପାରିବେ, ମୁଁ ତ ଜାଣିପାରୁନି। ସମସ୍ତେ କିନ୍ତୁ ଘରେ କହୁଥିଲେ ଭଲ ହେଇଥିଲା। ଆଉ ଆଜି ଯେହେତୁ ସାତ୍ତ୍ୱିକ ଭୋଜନ ଖାଇବାର ଥିଲା, ତ ସେଥିପାଇଁ ମୁଁ ଏଇଟା କରିଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନଙ୍କୁ ପସନ୍ଦ ଆସିଲେ ଆପଣମାନେ ଘରେ ନିଜେ ବି କରିକିରି ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ଆଉ ସାଧାରଣତଃ ଏସବୁ ରୋଷେଇ ଆମେ ଘରେ କରୁନି, ଯେଉଁ ମନ୍ଦିରରେ ଖାଉ, ନହେଲେ ଆମେ କେଉଁଠି ଭୋଜି ହେଇଥିଲେ ସେଇଠି ଆମେ ଖାଉ, ଯେଉଁଠି ଆମର ବିନା ପିଆଜ ରସୁଣର ଭୋଜି ହୁଏ ସେଠି। ତ ଚାଲନ୍ତୁ, ଭଲ ଲାଗୁଥିଲା, ପ୍ରଥମ ଥର ପାଇଁ ଟ୍ରାଏ କରିଥିଲି। ଆଉ ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର।